କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ା ପଞ୍ଚାୟତର ଟଙ୍ଗମ ଗାଁରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲୀ ଭାଲୁ ଆକ୍ରମଣରେ ଗୋଟିଏ ପରିବାରର ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଝିଅ ଗୁରୁତର ହୋଇଛନ୍ତି। ଜଙ୍ଗଲୀ ଭାଲୁ ଆକ୍ରମଣରେ ଗୋଟିଏ ପରିବାରର ତିନି ଜଣଙ୍କୁ ଆକ୍ରମଣ କରିଛି ଭାଲୁ। ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାରର ଦୁଇ ଜଣ ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ବାତୁଲି ମଲ୍ଲିକ, ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ସ୍ୱାମୀ ବାଞ୍ଛା ମଲ୍ଲିକ ଓ ଝିଅ ସୁନେଲି ମଲ୍ଲିକକୁ ଗ୍ରାମବାସୀ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ବନାଞ୍ଚଳ ଅଧିକାରୀ ଶ୍ରୀ ଲଳିତ ମୋହନ ନାୟକ ପହଞ୍ଚି ପରିବାର ଲୋକଙ୍କୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ମେଡିକାଲ ରିପୋର୍ଟ ଆସିଲେ ସରକାରଙ୍କ ନିୟମ ଅନୁଯାୟୀ ଯାହା ଦରକାର ପଡ଼ିବ ସାହାଯ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ବେକେ ମୁଣ୍ଡ ପୁରା ଘାଇଲା କରିଦେଲା। ତାର ଶରୀର କିଛି ନାହିଁ, ତା ଶରୀର ତା ଅଣ୍ଟି ପଟା ସବୁ ଇଏ କରିଦେଇଛି।
ଆଚ୍ଛା, ପ୍ରଶାସନରୁ କିଏ ଫରେଷ୍ଟ ବାଲା ଯାଇଥିଲେ କି?
ହଁ, ଫରେଷ୍ଟ ବାଲା କୁର୍ତ୍ତମରୁ ଆସିଥିଲେ, ରେଞ୍ଜର ବି ଆସିଥିଲେ। ତାପରେ ଆମକୁ ସହାୟତା ବି ମାନେ ଗାଡ଼ି ଭଡ଼ା ପାଇଁ 10,000 ଟଙ୍କା ଦେଲେ। ତାପରେ ଆମେ ବାଲିଗୁଡ଼ାକୁ ପଳେଇ ଆସିଲୁ।
କନ୍ଧମାଳରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।